ମୁଁ ପରଶୁରାମ ମହାରଣା, କେଶୁଦ୍ରାପାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି। ଆଜି କେଶୁଦ୍ରାପାଳ ଗାଁ ପାଇଁ ଏକ ବଡ଼ ଦୁଃଖଦ ଘଟଣା ଘଟିଛି। ରେମାଳ ନଦୀକୁ ଗାଧୋଇବା ପାଇଁ ଆମ ଗ୍ରାମର ପାତ୍ର ସାହିର କୁଳମଣି ଜେନାଙ୍କ ଝିଅ ଉର୍ମିଳା ପାତ୍ର ଗାଧୋଇବା ପାଇଁ ଯାଇଥିଲା। ତାର ପାଦ ଖସିଯିବାରୁ ସେ ନଦୀ ମଧ୍ୟକୁ ଭାସି ଯାଇଛି। ଲୋକମାନେ ଦେଖିଥିଲେ ମଧ୍ୟ ତାକୁ ଉଦ୍ଧାର କରିବା ପାଇଁ ସକ୍ଷମ ହୋଇନଥିଲେ। ଏଣୁ ମୁଁ ଅନୁରୋଧ କରେ, ତଳିଆ ଅଞ୍ଚଳ ହଉ, ନଦୀକୂଳିଆ ଅଞ୍ଚଳ ହଉ, ଯେଉଁ ସହୃଦୟ ବ୍ୟକ୍ତି ତାକୁ ପାଆନ୍ତି, ଦୟାକରି ଘସିପୁରା ଥାନା ସହିତ ଯୋଗାଯୋଗ କରନ୍ତୁ, ନହେଲେ କେଶୁଦ୍ରାପାଳ ପଞ୍ଚାୟତର ସରପଞ୍ଚ ଆମ ସହିତ ଯୋଗାଯୋଗ କରିକି ସେ ଝିଅଟିକୁ ଫେରାଇ ଦେଲେ ଆମେ ଅତ୍ୟନ୍ତ ଖୁସି ହେବୁ। ଆଜି ମୋ ପାଇଁ ଏବଂ ମୋ ଗାଁ ପାଇଁ ବହୁତ ବଡ଼ ଦୁଃଖଦ ଘଟଣା। ଆମେ ପ୍ରଶାସନ ନିକଟରେ ଅନୁରୋଧ କରୁଛୁ, ସେ ଝିଅଟିକୁ ଖୋଜିବା ପାଇଁ ଆମକୁ ସହଯୋଗ କରନ୍ତୁ। ଆମେ ଆଇଆଇସି ସାର୍ ମହୋଦୟଙ୍କୁ, ବିଡ଼ିଓ ମ୍ୟାଡ଼ାମ ମହୋଦୟକୁ, ଆର୍ଆଇ ମ୍ୟାଡ଼ାମ ମହୋଦୟକୁ, ଫାୟାର ଷ୍ଟେସନକୁ ମଧ୍ୟ ଯୋଗାଯୋଗ କରିଛୁ। ମୁଁ ଅନୁରୋଧ କରିବି ଏ ପଞ୍ଚାୟତର ପୂର୍ବତନ ସରପଞ୍ଚ ହିସାବରେ, ଯଦି କେହି ସହୃଦୟ ବ୍ୟକ୍ତି, ନଦୀ କୂଳିଆ ଲୋକ ଝିଅଟିକୁ ପାଆନ୍ତି, ଯଥାଶୀଘ୍ର ଆମକୁ ଖବର ଦେବ ବୋଲି ଆଶା କରୁଛି।